କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିରରେ ଚାଲିଛି ଦର୍ଶନ ବ୍ୟବସ୍ଥା। ଆଜିଠାରୁ ଭଡ଼ାଟିଆ ଓ କର୍ମଜୀବୀମାନଙ୍କୁ ଦର୍ଶନ ସୁବିଧା ମିଳିଥିବା ବେଳେ ଆସନ୍ତାକାଲି ପୌରାଞ୍ଚଳବାସୀଙ୍କ ଦର୍ଶନ ବ୍ୟବସ୍ଥା ଶେଷ ହେବ। ଜାନୁଆରୀ 3ରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ତେବେ ଦର୍ଶନ କଟକଣା ଉଲ୍ଲଂଘନ କରିଥିବା ସତ୍ୟବାଦୀ ତହସିଲଦାର ମନୋଜ ନାୟକଙ୍କ ବିରୋଧରେ ଅତିରିକ୍ତ ଜିଲ୍ଲାପାଳ ଆରମ୍ଭ କରିଛନ୍ତି ବିଭାଗୀୟ ତଦନ୍ତ।
କୌଣସି ପ୍ରମାଣପତ୍ର ନଥାଇ ଶ୍ରୀମନ୍ଦିର ଭିତରକୁ ସପତ୍ନୀକ କିଭଳି ପ୍ରବେଶ କଲେ ସତ୍ୟବାଦୀ ତହସିଲଦାର? ଅତିରିକ୍ତ ଜିଲ୍ଲାପାଳ ଆରମ୍ଭ କରିଛନ୍ତି ଏହାର ତଦନ୍ତ। ଗତ 27 ତାରିଖ ସନ୍ଧ୍ୟାରେ ଉତ୍ତର ଦ୍ୱାର ସିସିଟିଭି ଫୁଟେଜ ଅନୁଧ୍ୟାନ କରିଛନ୍ତି। ସେଦିନ କାର୍ଯ୍ୟରତ ଥିବା ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ, ସୁବେଦାର ଓ ପୋଲିସ କର୍ମୀଙ୍କୁ ମଧ୍ୟ ପଚରାଉଚୁରା କରାଯାଉଛି। ଏହାଛଡ଼ା ମଙ୍ଗଳବାର ଦର୍ଶନ କଟକଣା ଉଲ୍ଲଂଘନ କରିବା ଅଭିଯୋଗରେ 4 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସିଡିଏମ୍ଓ ଜାରି କରିଛନ୍ତି କାରଣ ଦର୍ଶାଅ ନୋଟିସ୍। ସେମାନଙ୍କୁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରୁ ପ୍ରତ୍ୟାହାର କରାଯାଇଛି। ଯେଉଁମାନେ କଟକଣା ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଜଗନ୍ନାଥ ମନ୍ଦିର ପ୍ରକଳ୍ପର ଚାରିପଟେ ଯେଉଁମାନଙ୍କର ଜମି ଯାଇଥିଲା, ଯେଉଁମାନେ ଲ୍ୟାଣ୍ଡ ଲୁଜର, ସେମାନଙ୍କୁ ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରେଇଥିଲୁ। ଗୋଟେ ଦିନ ପୂର୍ବରୁ ଇଭିନିଂରେ ସେମାନେ 5ଟାରୁ 8ଟା ପର୍ଯ୍ୟନ୍ତ ସେମାନେ ତାଙ୍କ ପରିବାରଙ୍କ ସହିତ ଆସିକି ଦର୍ଶନ କରିଥିଲେ। ସମସ୍ତେ ଆସିକି ଆମର ଗୋଟେ ଏକ୍ସକ୍ଲୁସିଭ୍ କରିଡର କରିଥିଲୁ, ସେମାନେ ଆସି ସମସ୍ତେ ଦର୍ଶନ କରିକି ଯାଇଥିଲେ, ବହୁତ ଖୁସି ମଧ୍ୟ ହେଇଥିଲେ।
ତାପରେ ଯାହା ଯିଏ ଯଦି କିଛି କେହି ଭାୟୋଲେଟ୍ କରୁଛନ୍ତି କୌଣସି ଶୃଙ୍ଖଳାକୁ, ତାଙ୍କର ଯେମିତି ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିରେ କିଛି ଅସୁବିଧା ନାହିଁ।
ସେପଟେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଦର୍ଶନ କରିଛନ୍ତି ପୁରୀ ପୌର ସଂସ୍ଥାର 6ଟି ୱାର୍ଡର ଲୋକ। ଏଥିସହ ପୁରୀରେ ରହୁଥିବା କର୍ମଜୀବୀ ଓ ଭଡ଼ାଟିଆମାନେ ମଧ୍ୟ କାଳିଆ ଠାକୁରଙ୍କୁ ମନଭରି ଦେଖିଛନ୍ତି। ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି କର୍ମଜୀବୀ। ଭଡ଼ାଟିଆମାନେ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତିପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି।
ପଦକ୍ଷେପ ସମସ୍ତେ ଦେଖିବା ଦରକାର, ସମସ୍ତଙ୍କୁ ଦର୍ଶନ ମିଳିବା ହିଁ ଦରକାର। ଜଗନ୍ନାଥ ସମସ୍ତଙ୍କର, କେବଳ ପୁରୀବାସୀଙ୍କର ନୁହେଁ, ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ଦେଖିବା ଦରକାର, ସମସ୍ତଙ୍କୁ ଦର୍ଶନ ମିଳିବା ଦରକାର। ଏଇଟା ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ।
କଲେକ୍ଟର ମହାଶୟ ଏବଂ ପ୍ରଶାସନ ତରଫରୁ ତାଙ୍କୁ ସୁଯୋଗ ଦେଇଥିବାରୁ, ସେମାନେ ମଧ୍ୟ ବାସିନ୍ଦା ଏ ପୁରୀର, ସେମାନେ ଏଠି ଚଳପ୍ରଚଳ କରୁଛନ୍ତି। ତାଙ୍କର ଗୋଟେ ଇଏ ଗୋଟେ ଆକାଂକ୍ଷା ଥିଲା, ଅଭିଳାଷ ଥିଲା ମଧ୍ୟ ଦର୍ଶନ କରିବା ପାଇଁକା। ଯାହା ହଉ, ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ପ୍ରଭାବିତ କରି କଲେକ୍ଟର ମହାଶୟ ଏବଂ ପ୍ରଶାସନ ତରଫରୁ ଦିଆଯାଇଥିବାକୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ହେବ ବର୍ଷର ଶେଷ ଦର୍ଶନ। ଏଇ କିଛି ଦିନର ଦର୍ଶନ ବ୍ୟବସ୍ଥାରେ କ'ଣ କ'ଣ ସମସ୍ୟା ରହିଲା, ତାକୁ ସୁଧାରି ଜାନୁଆରୀ 3ରୁ ସର୍ବସାଧାରଣଙ୍କ ପାଇଁ କରାଯିବ ଦର୍ଶନ ବ୍ୟବସ୍ଥା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।